ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକା ସୁସ୍ମିତା ବାଗଚୀଙ୍କର ଗଳ୍ପ ପାଉଁଜିର ଅବଶିଷ୍ଟାଂଶ ଜାଣିନେବା। ଶିଶୁର ଉତ୍ତେଜନା ନେଇ ବିମଳା ଖୋଲି ପକେଇଲେ ସିନ୍ଦୁକ। ଇସ୍, କେଉଁ ଯୁଗର ପୁରୁଣା ଲୁଗା କାଗଜ ସବୁ ଛିଡ଼ିଗଲାଣି। ଏଇ ତ ବାହାଘର ସମୟର ଯୋଡ଼, ବଡ଼ ପୁଅର ଏକୋଇଶିଆ ଜାମା। ହସି ପକେଇଲେ ବିମଳା। ଆରେ, ଏଟା ପୁଣି କ'ଣ? ପୁଟୁଳି ହେଇ ତଳେ ରହିଛି କ'ଣଟେ? ବିମଳା ଆଗ୍ରହରେ ପୁଟୁଳି ଖୋଲିଲେ। ଝମ୍ କରି ଭିତରୁ ଖସି ପଡ଼ିଲା ପାଉଁଜି ହଳେ। ସତେ ତ, ଏ ପାଉଁଜି ହଳକ କଥା ସେ ଏକଦମ ଭୁଲି ଯାଇଛନ୍ତି। ହାତରେ ଧରି ସେ ବୁଲେଇ ବୁଲେଇ ଦେଖୁଥିଲେ। ଏବେ ବି କଳା ପଡ଼ିନି ଏ ରୂପା। ହଁ, କେତେ ଆଉ ପିନ୍ଧିଲେ ଯେ। ଅଥଚ ବାହାଘର ଆଗରୁ ବୋଉ ପାଖରେ କି ଜିଦି, ମୋ ପାଇଁ ଚଉଡ଼ା ପାଉଁଜି ଗଢ଼େଇ ଦେ, ଯୋଉଟା ବହୁତ ଝୁମଝୁମ ହଉଥିବ। ବୋଉ ମୁଣ୍ଡରେ ହାତ ଦେଇଥିଲେ, ଆଲୋ କି କଥା, ତୁ ନାଚ କରିବୁ କି? ତୋ ଶାଶୁଘର ଲୋକେ ଶୁଣିଲେ ରଖିବେ? ହଁ, ସମସ୍ତେ ପିନ୍ଧୁଛନ୍ତି, ଖାଲି ମୋ ବେଳକୁ ସବୁ ନାଲି ଆଖି। କୋଳପଛା ବିମଳା ସବୁଦିନେ ଅଭିମାନୀ। ସାନ ଭଉଣୀର ଅଭିମାନକୁ ମୂଲ୍ୟ ଦେଇଥିଲେ କାଶୀନାଥ। ଯେଉଁଥର କାମରେ କଲିକତା ଯିବାକୁ ହେଲା, ଫେରିବା ବେଳେ ସେଇଥର ଏଇ ପାଉଁଜି ହଳକ ନେଇ ଆସିଥିଲେ। କି ସୁନ୍ଦର ନାଲି ନୀଳ ମୀନାକରା, ତଳେ ଛୋଟ ଛୋଟ ଆମ୍ବକଷି। ପ୍ରତ୍ୟେକ ଆମ୍ବକଷିରୁ ଝୁଲିଛି ତିନୋଟି କରି ଝୁମୁକା। ତାଙ୍କ ବୋଉ ମଧ୍ୟ ଅପସନ୍ଦ କରିପାରିନଥିଲେ। ହଁ ରେ, ଭାରି ସୁନ୍ଦର ହେଇଛି, ଦେ ମୋତେ, ମୁଁ ଭିତରେ ରଖିଦିଏ, ବାହାଘର ବେଳେ ବିମଳା ପିନ୍ଧିବ। ସେତେବେଳେ ଓଠ ଫୁଲେଇଥିଲେ ବିମଳା, ପାଦ କଚିଥିଲେ। କିନ୍ତୁ ବୋଉ କଥା ରହିଲା। ନୂଆ ପାଉଁଜି ପିନ୍ଧି ଝୁମଝୁମ ହେଇ ଶାଶୁ ଘରେ ପଶିଥିଲେ ସେ। ହେଲେ କେଇଟା ଦିନ ସେ ମନ ରହିଲା? ଓଜନିଆ ଓଜନିଆ ପାଉଁଜି ହଳକ ପିନ୍ଧି କାମଦାମ କରିବା କି ବିରକ୍ତିକର। ତାପରେ ସେଇ ଝୁମଝୁମ ପାଦ ଟିକେ ହଲିଗଲେ ସଙ୍ଗୀତର ଗୋଟେ ତରଙ୍ଗ ଯେମିତି। ଘରଟା ଯାକ ଲୋକ ଜାଣୁଥିବେ ବୋହୂ କୋଉଠି। ଯେଉଁ ପାଉଁଜି ପାଇବା ପାଇଁ ବିମଳା ତାଙ୍କ ବୋଉକୁ ବସେ ଉଠେଇ ଦେଇନଥିଲେ, ସେଇ ପାଉଁଜିରୁ ଖୁବ୍ ଶୀଘ୍ର ମନ ଛାଡ଼ିଗଲା ତାଙ୍କର। ଥରେ ସ୍ୱାମୀଙ୍କ ପାଖରେ ମୁହଁ ଖୋଲି କହିଥିଲେ, ତୁମେ ଏତେଥର କଟକ ଯାଉଛ, ଗୋଟେ ଜିନିଷ ଆଣିଦେବ? କୁହ। ସଦାନନ୍ଦଙ୍କ ଆଖିରେ ଆଗ୍ରହ। ହଳେ ସରୁ ପାଉଁଜି। ଏଇଟା ଏତେ ଝୁମଝୁମ ହେଉଛି ଯେ ସମସ୍ତେ କ'ଣ ଭାବୁଥିବେ କୁହ ତ? ପରଥର ହିଁ କଟକରୁ ତାଙ୍କ ପାଇଁ ସରୁ ପାଉଁଜି ହଳେ ସ୍ୱାମୀ ଆଣିଦେଇଥିଲେ। ଆଉ ବିମଳା ଏଇ ସଉକର ଜିନିଷକୁ କନା ପୁଟୁଳାରେ ରଖି ଗଡ଼େଇ ଦେଲେ ସିନ୍ଦୁକ ଭିତରେ। ଆଶ୍ଚର୍ଯ୍ୟ, ଏତେ ବର୍ଷ ଭିତରେ ଥରେ ବି କେମିତି ମନେ ପଡ଼ିନି। ଜଞ୍ଜାଳ, ହଁ, ସଂସାର ଜଞ୍ଜାଳ, ପିଲା ଛୁଆଙ୍କ ଅଳି ଅର୍ଦ୍ଦଳି, ଏସବୁ ଭିତରେ ମୁଣ୍ଡ ଘୂରେଇ ଗହଣା ପିନ୍ଧିବା ସଉକ ରହନ୍ତା ବା କେମିତି? ଏ ବୋଉ, କ'ଣ କରୁଛୁ ମ? ରମା ପିସିନାନୀ ଘର ଏତେ ବଢ଼ିଆ ଛୁଞ୍ଚିପତ୍ର ପିଠା କରିଥିଲେ ଯେ ନ ଖାଇଲେ ବିଶ୍ୱାସ ହେବନି। ତୁ ଯାଇଥିଲେ ଖାଇଥାନ୍ତୁ। ସେପଟୁ କହି କହି ସୁଦୀପା ଘରେ ପଶିଲା। ଧେତ୍, ତୋ ଭାଗ୍ୟରେ ନାହିଁ ତ ଆଉ। ଆରେ, ଏଇଟା ପୁଣି କ'ଣ? ଦେଖି ଦେଖି। ଆଗ୍ରହରେ ତାଙ୍କ ହାତରୁ ପାଉଁଜି ହଳକ ନେଇଗଲା ସେ। ଏ ମା, କି ସୁନ୍ଦର ହେଇଛି ବୋଉ, ଏଇଟା ତୋର? ଇସ୍, କେତେ ସୂକ୍ଷ୍ମ କାମ। ଭାଉଜ, ଭାଉଜ, ସେଇଠୁ ଚିତ୍କାର କରି ଉଠିଲା ସେ, ଜଲ୍ଦି ଆସ, ବଢ଼ିଆ ଜିନିଷ ଦେଖିବ, ଆସ। ସୁଦୀପା ପାଟିରେ ବ୍ରିଜ୍ ଖେଳାଳିମାନେ ଖେଳ ବନ୍ଦ କରି ପହଞ୍ଚିଗଲେ। ପଛେ ପଛେ ତିନି ବୋହୂ। ହାଉ ଫାଣ୍ଟାଷ୍ଟିକ୍! ଏମିତିକା ନିଦା ଜିନିଷ ଆଜିକାଲି ଦେଖାଯାଏନି। ଲଭଲି। ବିମଳା ମୁରୁକି ମୁରୁକି ହସୁଥିଲେ। ମୋ ବାହାଘର ବେଳର ସେବକାର ଜିନିଷ ନିଦା ହୁଅନ୍ତାନି? ତୁମ ମାମୁଁ କଲିକତାରୁ ଆଣିଦେଇଥିଲେ। ଏଡ଼ିକି ଓଜନଟେ ଯେ ମୁଁ ଖୋଲି ରଖିଦେଲି। ମୋର କ'ଣ ଆଉ ମନେ ଥିଲା କି? ହଠାତ୍ ହାତ ପଡ଼ିଯିବାରୁ ସିନା ପାଇଲି। ଇସ୍ ବୋଉ, ସତରେ ତୁଟା ନିହାତି ୟୁଜଲେସ୍। ଏତେ ବଢ଼ିଆ ଜିନିଷ ଛିଣ୍ଡାକନା ପୁଟୁଳି ସାଙ୍ଗରେ ଫୋପାଡ଼ି ଦେଇଛୁ। ତୁ ଯାହା କହନା କାହିଁକି, ଏଇଟା ମୁଁ ନେଲି। ସୁଦୀପାଟା ସବୁଦିନେ ଏମିତି। ପିଲାର ମା ହେଲାଣି, ଅଲିଅଳ ପଣିଆ ଆହୁରି ଯାଇନି। ଅସିତ ପଛରୁ ଯୋଡ଼ିଲେ, କଟକରେ ଥରେ ପଲିସ କରିନେବାକୁ ହବ। ମୁଁ କ'ଣ କହୁଥିଲି କି? ରହି ରହି ପ୍ରୀତି କହି ପକେଇଲା, ବୋଉଙ୍କର ବାହାଘର ଜିନିଷ ଯେତେବେଳେ ତୁମେ ନେଇଗଲେ ତାଙ୍କର ମନ ଖରାପ ହବ। ହଁ ନାନୀ, ଏଇଟା ଗୋଟେ ଗ୍ଲାସ୍ କେସ୍ରେ ରଖି ଦାଣ୍ଡ ଘରେ ସଜେଇବା ଭଳି ଜିନିଷ ନା ଆଉ। ଆଉ କ'ଣ? ମଝିଆ ବୋହୂ ମତ ଦେଲା। ସାନ ସରୁ କଣ୍ଠରେ ଯୋଡ଼ିଲା, ଦାମ ଯଦିଓ ବେଶୀ ନୁହେଁ, ତଥାପି ଆନସେଷ୍ଟ୍ରାଲ ଜିନିଷ, ସଜାଡ଼ି ସାଇତି ଘରେ ରଖିବା କଥା। ତାପରେ ସବୁ ଶାନ୍ତ, ନିସ୍ତବ୍ଧ। ପତରଟିଏ ପଡ଼ିଲେ ଶୁଣାଯିବ। ସମସ୍ତେ ଚୁପ୍। ସେ ନୀରବତାର ଭାଷା ବିମଳା କିଛି କିଛି ପଢ଼ି ପାରୁଛନ୍ତି।
କିନ୍ତୁ ଅନେକଟା ଅବୋଧ୍ୟ। ଯେତିକି ବୁଝୁଛନ୍ତି ସେତିକି ନିଜ ପାଖରେ ସ୍ୱୀକାର କରିବାକୁ ତାଙ୍କର ସାହସ ହେଉନି। ଘୂରି ଘୂରି ସମସ୍ତଙ୍କର ମୁହଁକୁ ଦେଖୁଛନ୍ତି ସେ। ତାଙ୍କ ଆଖି ବୋଧହୁଏ ଭୁଲ ଦେଖୁଛି। ବୋଧହୁଏ ସାମାନ୍ୟ ସାଧାରଣ କଥାବାର୍ତ୍ତାର ଅନ୍ତରାଳରୁ ତାଙ୍କର ଦୟାଳୁ ଭୟାଳୁ ମନ ଅଧିକ ଅର୍ଥ ଖୋଜିବାର ଚେଷ୍ଟା କରୁଛି। ସବୁବେଳ ଭଳି ସେ ଅଯଥା ଡରୁଛନ୍ତି। ହେଲେ ଏଇ ଯେ ଚାହାଣୀ ସେମାନଙ୍କର, ନା, ବିମଳା ଭୁଲ ପଢ଼ିନାହାନ୍ତି। ଏ ଚାହାଣୀର ଭାଷା ଅଛି। ସେଠି କ'ଣ ଚକଚକ୍ କରୁଛି? ଲୋଭ? ଈର୍ଷା? ଅସମ୍ଭବ, ଅସମ୍ଭବ। କ'ଣ ନେଇ ଲୋଭ କରିବେ ସେମାନେ? ସାମାନ୍ୟ 400-500 ଟଙ୍କାର ଜିନିଷ ପାଇଁ? ଇଚ୍ଛା କଲେ ତ ଏଇଭଳି ଆଉ ତିନିଟା ଗଢ଼ାଯାଇପାରିବ। ଆକାଶରୁ ତୋଳି ଅଣା ହେଇଥିବା ଜିନିଷ ତ ନୁହେଁ। ତେବେ କ'ଣ ଖେଳୁଛି ସେମାନଙ୍କର ମନ ତଳେ? କିଛି ଗୋଟେ ଭାବୁଛନ୍ତି ସମସ୍ତେ। ଆରେ ପିଲାଏ, କହିଦିଅରେ। ବିକଳ ହେଇ ଉଠୁଥିଲେ ବିମଳା। ନିଠେଇ ନିଠେଇ ସେ ତିନି ବୋହୂ ଓ ଝିଅ ମୁହଁକୁ ଦେଖୁଥିଲେ। ଏତେ ସୁନ୍ଦର ଭଲ ବୁଝାମଣାର ସମ୍ପର୍କ, ସତେ କ'ଣ ପାଉଁଜି ହଳକ ସେଥିରେ ତିକ୍ତତା ଭରିଦେବ? ହେଇପାରେନା। ଏଇ ତ ସେଇଦିନର କଥା ପରିଷ୍କାର ମନେ ପଡ଼ୁଛି ତାଙ୍କର। ମଝିଆ ବୋହୂ ବାପଘରୁ ତା ଜନ୍ମଦିନରେ ଖୁବ୍ ସୁନ୍ଦର କାନଫୁଲ ହଳେ ଆସିଥିଲା। ତନୁ କାନଫୁଲ ଦେଖି କହିଥିଲା, ଇସ୍ କି ସୁନ୍ଦର, ମୁଁ ଏତେ ଭଲ ଡିଜାଇନର କାନଫୁଲ କେବେ ଦେଖିନି। ସାଙ୍ଗେ ସାଙ୍ଗେ କାନରୁ ଖୋଲି ଉର୍ମିଳା ତନୁକୁ ପିନ୍ଧେଇ ଦେଇଥିଲା ସେଇଟି। ତନୁର ଯେତେ ବାରଣ ସେ ଆଦୌ ଶୁଣିଲାନି। କହିଥିଲା, ତୋ ପାଖରେ ରହିବା ଯାହା, ମୋର ଇଚ୍ଛା ହେଲେ ତୋଠୁ ମାଗି ପିନ୍ଧିପାରିବିନି କି? ଶାଢ଼ୀ ଗହଣା ଯେଉଁଥିରେ ତ ତିନି ଜଣଙ୍କର ମତଭେଦ ଦେଖିନାହାନ୍ତି ସେ। ସୁଦୀପା ମଧ୍ୟ ଯେତେଥର ଆସେ ଖାଲି ଭାଉଜମାନଙ୍କର ଜିନିଷ ଉପରେ ଅଧିକାର ବସାଏ, ଆଉ ନିଜ ଜିନିଷ ସେମାନଙ୍କୁ ଜବରଦସ୍ତି ପିନ୍ଧାଏ। ଏତେ ବର୍ଷ ଧରି ବିମଳା ଏସବୁ ଦେଖି ଆସୁଛନ୍ତି। ତେବେ ଈର୍ଷା, ଲୋଭ, ଲାଳସା ଏସବୁର ପ୍ରଶ୍ନ ଉଠୁଛି କାହିଁକି? କିଛି ବୁଝିପାରୁନାହାନ୍ତି ସେ। କେତେବେଳକେ ସେ କହିଲେ, ସେସବୁ କଥା ପରେ, ଏବେ ଜିନିଷଟି ମୋ ପାଖରେ ଥାଉ। ଯାଅ, ତୁମେମାନେ ଖାଇବା ବ୍ୟବସ୍ଥା କେତେ ଦୂର ଗଲା ଦେଖ। ପିଲାମାନଙ୍କୁ ଭୋକ କରିବଣି। ତଦାରଖ ନ କଲେ ନନା ମାଛ ଝୋଳରେ କାଲି ଭଳି ବେଶୀ ଲଙ୍କା ଦେଇଦେବ। ନା, ଅଯଥାରେ ବିମଳା ଭୟ ପାଇନାହାନ୍ତି। ତାଙ୍କ ମନ ଭିତରେ ଯେଉଁ ଅସ୍ୱସ୍ତି ଭାବ ଆସିବା ବେଳଠୁ ଦେଖାଦେଇଥିଲା, ସେଇଟି ସମ୍ପୂର୍ଣ୍ଣ ଅମୂଳକ ନୁହେଁ। ସୁଦୀପା କେଇଥର ଆସି ଏକାନ୍ତରେ କହିଗଲାଣି, ବୋଉଲୋ, ତୋ ଜୋଇଁଙ୍କୁ ଭାରି ଭଲ ଲାଗିଛି ପାଉଁଜି ହଳକ। ତୁ ତ ପିନ୍ଧିବୁନି, ମୋତେ ଦେ। ଭଲେଇ ହେଇ ପୁଣି ବୋହୂମାନେ ଜଣକ ପରେ ଜଣେ ଆସିଛନ୍ତି କେତେ ବାହାନାରେ। କିନ୍ତୁ ସମସ୍ତଙ୍କର ମନ ପଡ଼ିଛି ସେଇ ପାଉଁଜି ହଳକରେ। କେତେ ବୁଲେଇ ବାଙ୍କେଇ ସେଇଠି କଥା ଶେଷ କରୁଛନ୍ତି ସେମାନେ। କାହିଁକି? ଓହୋ, କାହିଁକି? ଖଟରେ ପଡ଼ି ପଡ଼ି କେବଳ ଭାବି ଚାଲିଛନ୍ତି ବିମଳା। ହଠାତ୍ ତାଙ୍କ ଆଖି ପରଦା ସାମ୍ନାରେ ସବୁକିଛି ପରିଷ୍କାର ହେଇଗଲା। ସେ ବୁଝିପାରିଲେନି ହସିବେ କି କାନ୍ଦିବେ। ଓ, ଏଇ ତେବେ ଘଟଣା। ଓଠ କ'ଣ ଟିକେ ମୋଡ଼ି ହେଇଗଲା ତାଙ୍କର। ଏଇ ଯେଉଁ ଟଣାଟଣି କାଲିଠୁ ଆରମ୍ଭ ହେଇଛି, ସେଇଟା ତେବେ ପାଉଁଜି ହଳକ ନେଇ ନୁହେଁ, ତାଙ୍କର ସ୍ନେହ ନେଇ। ଆଜି ତାଙ୍କର ସ୍ନେହକୁ ପରଖ କରି ଦେଖିବାର ସମୟ ଆସିଛି ସେମାନଙ୍କ ସମ୍ମୁଖରେ। 42 ବର୍ଷର ପୁରୁଣା ଜିନିଷଟି କାହା ହାତରେ ତୋଳିଦେବେ ସେ? 57 ବର୍ଷର ବୁଢ଼ୀ ତା ସ୍ନେହ ନେଇ ଏତେ ତଉଲମଉଲ କାହିଁକି? କି କଠିନ ପରୀକ୍ଷାରେ ପିଲାଏ ତାଙ୍କୁ ପକେଇଛନ୍ତି। କେବେ ହେଲେ ବିମଳା ତିନି ବୋହୂ ଓ ଝିଅ ଭିତରେ ପାତର ଅନ୍ତର କରିନାହାନ୍ତି। ତଥାପି ଏ ପରିସ୍ଥିତି। ସ୍ନେହର ଦାବି ଧରି ଠିଆ ହେଇଛନ୍ତି ଚାରିଜଣ। ବୋହୂର ଅଧିକାର ନେଇ ପ୍ରୀତି, ଉର୍ମିଳା, ତନୁ ଏବଂ ଝିଅର ଅଧିକାର ନେଇ ସୁଦୀପା। କ'ଣ କରିବେ ବିମଳା? ପରଦିନ ଯିବା କଥା ସ୍ଥିର ହେଇଥିଲା। ଖିଆପିଆ ସାରି 3ଟା ବେଳେ ବାହାରିଯିବେ ସମସ୍ତେ। ରାତିରେ ଖାଇସାରି ବିମଳା ପୁରୁଣା ପୁରାଣ ବହିଟିଏ ପଢ଼ୁଥିଲେ। ଜିନିଷପତ୍ର ବ୍ୟାଗରେ ରଖିଦେଇଛନ୍ତି। କାଲି ଯେଉଁ ଶାଢ଼ୀ ପିନ୍ଧିବେ ସେଇଟି କେବଳ ଖଟ ବାଡ଼ରେ ଝୁଲୁଛି। ୟାଡ଼େ ସ୍ୟାଡ଼େ ଜିନିଷ ପଡ଼ିଛି। ରାତିରୁ ସବୁ ସଜାଡ଼ି ରଖିବାକୁ ସମସ୍ତଙ୍କୁ କହିଦେଇଛନ୍ତି। ଦିନବେଳଟା ଯେ କେମିତି କଟିଯିବ ଜଣାପଡ଼ିବନି। ବାହାରୁ ବାହାରୁ ପୁଣି ଡେରି ହେଇଗଲେ ରାସ୍ତାରେ ରାତି ହେଇଯିବ। ଆଉ ଯେଉଁ ଖାଲଢିପ ରାସ୍ତା, ସେଥିରେ ପୁଣି ନାହିଁ ନଥିବା ଗାଡ଼ିଘୋଡ଼ା। କ'ଣ ଦରକାର? ଦିନରୁ ଦିନରୁ ବାହାରି ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିଗଲେ ଭଲ। ସେପଟୁ ପଶି ଆସିଲେ ସୁଦୀପା, ପ୍ରୀତି, ତନୁ ଓ ଉର୍ମିଳା। ବୋଉ ଜିନିଷ ସବୁ ସଜାଡ଼ି ନେଇଛନ୍ତି ତ? ଆପଣଙ୍କର ଠାକୁର ବ୍ୟାଗ୍ କ'ଣ କାଲି ସଜଡ଼ା ହେବ?
ପାଖରେ ବସି ବିମଳାଙ୍କ ବେକରେ ହାତ ଝୁଲେଇ ଦେଲା ସୁଦୀପା। ବୋଉ, ତୋ ପାଉଁଜି ହଳକ ସିନ୍ଦୁକରେ ଫୋପାଡ଼ି ଦେଇ ଯିବୁନି, ମନେ କରି ନବୁ। ଓଠରେ ହସ ଫୁଟେଇଲେ ବିମଳା। ପାଉଁଜି? ଓ, କହିନି ପରା। ହାଇ ମାରି ବହି ବନ୍ଦ କଲେ ସେ। ଆଜି 4ଟା ବେଳେ ପରଶୁଙ୍କ ଘରକୁ ଯାଇଥିଲି। ତାଙ୍କ ବଡ଼ ଝିଅ ଲକ୍ଷ୍ମୀ ପହିଲି ପାଳି ବାପ ଘରକୁ ଆସିଛି। ଭାବିଲି କ'ଣ ଆଉ ଦେବି, ପାଖରେ ପାଉଁଜି ହଳକ ଥିଲା, ଦେଇଦେଲି ତାକୁ। ସୁଦୀପା ଗମ୍ଭୀର ହେଇ ଉଠିଗଲା। ଆଉ ଯେପରି ବିମଳାଙ୍କ ସହ ତାର ଅନ୍ୟ କିଛି କଥା ନଥିଲା। ବଡ଼ ଦି ବୋହୂଙ୍କର ସ୍ୱର ଶୁଣାଯାଉଛି। ଚାହିଁଥିଲେ ଟଙ୍କା 500 ଲକ୍ଷ୍ମୀ ହାତରେ ଧରେଇ ଦେଇ ପାରିଥାନ୍ତେ ବୋଉ। ମୋ ପାଖରେ ଭଲ ନୂଆ ସିଲ୍କ ଶାଢ଼ୀ ଖଣ୍ଡେ ବି ରହିଛି, ତା କ'ଣ ସେ ଜାଣନ୍ତିନି? ଦବାକୁ ହବ ତ ଏସବୁ ଦେଇଥିଲେ କ୍ଷତି କ'ଣ? ଉର୍ମିଳାର ଅଭିମାନଭରା ସ୍ୱର। ଥାଉ ଥାଉ, ସେ ତ ଦିଆ ସରିଲାଣି, ଆଉ ଭାବି ଲାଭ କ'ଣ? ସୁଦୀପା ସେ କଥା କହିବାକୁ ବି ଦେଲାନି। ସେ ଚର୍ଚ୍ଚା ସେଇଠି ବନ୍ଦ ହେଇଗଲା। ସମସ୍ତେ ସେମାନେ ପାଖ କୋଠରୀକୁ ଚାଲିଗଲେ। ଅନ୍ଧାରରେ ବିମଳା ଭାବୁଥିଲେ, ସେ କ'ଣ ଭୁଲ କଲେ? ଭାଇଙ୍କର ସ୍ନେହଛୁଆଁ ଜିନିଷ, ବାହାଘରର ସ୍ମୃତିବଳା ପାଉଁଜି ହଳକ ଦେଇଦେବା କ'ଣ ଠିକ୍ ହେଲା? ରାତିରେ ଭଲ ନିଦ ହେଲାନି ତାଙ୍କର। ଭୋରୁ ଭୋରୁ ଆଖି କେତେବେଳେ ଲାଗିଗଲା ସେ ଜାଣିପାରିଲେନି। ନିଦ ଭାଙ୍ଗିବା ବେଳକୁ ଗୁଡ଼ାଏ ବେଳ ହେଲାଣି। ପିଲାଙ୍କର ଜଳଖିଆ ପର୍ବ ପ୍ରାୟ ଶେଷ ହେବା ଉପରେ। ଇସ୍! ବିମଳା ତରତର ହେଇ ଉଠି ବସିଲେ। ସେପଟୁ ପ୍ରୀତିର ସ୍ୱର ଭାସି ଆସୁଥିଲା। ସେ ବେଶ୍ ବଡ଼ ବୋହୂ ସ୍ୱରରେ ପୂଜାରୀ ନନାକୁ କହୁଥିଲା, ବୋଉଙ୍କର ଆଜି ଉପାସ, ତାଙ୍କ ପାଇଁ କିଛି ରନ୍ଧା ହବନି। ତୁମେ ଦ୍ୱିପହରେ ଖାଲି ଭାତଟି ରାନ୍ଧ, ମାଂସ ଆଜି ମୁଁ କରିବି। ନାନୀ ମ, ଉର୍ମିଳା ଯୋଡ଼ିଲା, ଭାତ ନ କରି ଫ୍ରାଏଡ୍ ରାଇସ୍ କଲେ କେମିତି ହୁଅନ୍ତା? ତନୁର ସ୍ୱର ଶୁଣାଗଲା, ହେ ନନା, ତୁମର ଏଥର ଛୁଟି, ଖାଲି ମସଲା ଟିକେ ବାଟି ଦେଇ ଯାଅ। ଆଜି ଆମେ ହାତରେ ରାନ୍ଧିବୁ। ତୁମେ କେହି ରାନ୍ଧିବନି, ଗେହ୍ଲାଳିଆ ଗମ୍ଭୀର ସ୍ୱର ସୁଦୀପାର। ଆଜି ରାତିଠୁ ତ ତୁମେମାନେ ପୁଣି ରୋଷେଇ ଘରେ ପଶିବ। ଏ ବେଳା ମୁଁ ରାନ୍ଧିବି। ଆଜିର ଲଞ୍ଚ ମେନୁ ହେଲା ହାଇଦ୍ରାବାଦୀ ବିରିୟାନୀ ଓ ଦହି ରାଇତା। ହଁ, ତୁମେମାନେ ଇଚ୍ଛା କଲେ ଟହଲିଆ କାମ କରିପାର। ନିଶ୍ଚିନ୍ତ ଭାବରେ ହାଇ ମାରି ଆଉ ଥରେ ବିଛଣାରେ ଗଡ଼ି ପଡ଼ିଲେ ବିମଳା। ଆଜିର ପର୍ଯ୍ୟାୟରେ ସୁସ୍ମିତା ବାଗଚୀଙ୍କର ପାଉଁଜି ଗଳ୍ପଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।